ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିକାର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଟିକେ ମାଙ୍କ ପାଖରେ ସାଇଲେଣ୍ଟଲି ବସିବା। ଓଭର। ଆମେ ଆଲୋଚନା କରୁଥିଲେ ଯୋଉ ପୋର୍ସନଟି, କାଲି ତ ମୁଁ କୌଣସି କାରଣବଶତଃ ଭୁଲି ଯାଇଥିଲି ଜଏନ୍ କରିବା ପାଇଁ, ଆଜି ମତେ ଅପା ମନେ ପକେଇ ଦେଇଥିଲେ। ଯୋଉ ପୋର୍ସନଟିକୁ ସୀମା ସିଟି ଫର ଯୋଗ, ତାର ଗୋଟିଏ ଲେଟର ମାତ୍ର ରହିଯାଇଛି, ତାକୁ ଆଗ କମ୍ପ୍ଲିଟ କରିକି ଆମେ ତାର ପରବର୍ତ୍ତୀ ସବଟାଇଟଲକୁ ଆଲୋଚନା କରିବା। ଆମେ ଯୋଉଟା ଆଲୋଚନା କରୁଥିଲେ ସେଇଟା ହଉଛି କେପାସିଟି ଫର ଯୋଗ। ଯୋଗ କରିବା ନିମନ୍ତେ ଉପଯୁକ୍ତତା କାହାର ଅଛି, କାହାର ନାହିଁ, ତା ବିଷୟରେ ପ୍ରଭୁ କଣ ଲେଖିଛନ୍ତି ସାଧକ ମାନଙ୍କୁ, ସେଇ ବିଷୟ, ସେଇ ସମ୍ବନ୍ଧୀୟ ପତ୍ର ଗୁଡ଼ିକ ଆମେ କାଲି ଆଲୋଚନା କରିଥିଲେ। ତାର ଶେଷ ପତ୍ରଟି ଏଇ ପ୍ରକାରର ଅଛି। Spiritual capacity means simply natural capacity for true spiritual experience and development. ଆଧ୍ୟାତ୍ମିକ ସାମର୍ଥ୍ୟର ମାନେ କଣ? ଅତି ସରଳ ଭାବରେ କହିବାକୁ ଗଲେ ଆଧ୍ୟାତ୍ମିକ ସାମର୍ଥ୍ୟର ମାନେ ହେଉଛି ଏକ ସ୍ୱାଭାବିକ ସ୍ତରର ସାମର୍ଥ୍ୟ, ପ୍ରକୃତ ଆଧ୍ୟାତ୍ମିକ ଅଭିଜ୍ଞତା ଆଉ ଆଧ୍ୟାତ୍ମିକ ବିକାଶ ନିମନ୍ତେ ଯାହା ଆମ ପାଖରେ ଅଛି। ଆଧ୍ୟାତ୍ମିକ ଅଭିଜ୍ଞତା, ଆଧ୍ୟାତ୍ମିକ ବିକାଶ, ଏଇ ଦୁଇଟି ପାଇଁ ଯୋଉ ସ୍ୱାଭାବିକ ସାମର୍ଥ୍ୟ ଆମ ଭିତରେ ଅଛି ତାକୁ ହିଁ କୁହାଯାଏ ଆଧ୍ୟାତ୍ମିକ ସାମର୍ଥ୍ୟ। It can be had on any plane, but the natural result is that one gets easily into touch with the self and the higher planes. ଏଇ ଯୋଉ ଆଧ୍ୟାତ୍ମିକ ସାମର୍ଥ୍ୟ କଥା ଏଠି ଆଲୋଚନା କରାଯାଇଛି, ଏଇଟା ଯେକୌଣସି ସ୍ତରରେ ଜଣଙ୍କର ରହିପାରେ। It can be had on any plane. କିନ୍ତୁ ୟାର ସ୍ୱାଭାବିକ ପରିଣାମ ହେଉଛି ଯେ ଖୁବ ସହଜରେ ଜଣେ ନିଜର ସେଇ ଜୀବାତ୍ମା ଆଉ ଉଚ୍ଚତର ଯୋଉ ସ୍ତର ଗୁଡ଼ିକ ଅଛି ସେଇ ସ୍ତର ସମ୍ବନ୍ଧରେ ଅବଗତ ହୁଏ, ତା ସେଇ ସ୍ତରର ସ୍ପର୍ଶ ସେ ଲାଭ କରିଥାଏ। ଏଠି ସେଲ୍ଫ କହିଲେ ୟୁଜୁଆଲି ଯୋଉ ସେଲ୍ଫ ରିଏଲାଇଜେସନ କୁହାଯାଏ, ସେଲ୍ଫ କହିଲେ କାହାକୁ ବୁଝାଏ ନା ଆମର ଜୀବାତ୍ମାକୁ। ଜୀବାତ୍ମା କୋଉଟା ନା ଆମର ସୃଷ୍ଟିର ଉର୍ଦ୍ଧ୍ୱରେ ଯୋଉ ଆମର ଏକ ଅଂଶ ରହିଛି, ଆମର ମୂଳ ଅଂଶଟି ଏଇ ସୃଷ୍ଟିର ଉର୍ଦ୍ଧ୍ୱରେ ରହିଛି, ସେ ସୃଷ୍ଟି ଭିତରକୁ ଆସିନାହିଁ, କିନ୍ତୁ ସିଏ ତାର ରିପ୍ରେଜେଣ୍ଟେଟିଭ ଗୁଡାକ ଏଠିକି ପଠେଇଛି। ଯେମିତି ଆମେ ଚୈତ୍ୟ ପୁରୁଷ ବୋଲିକି କହୁଛୁ, ଚୈତ୍ୟ ସତ୍ତା ବୋଲି କହୁଛୁ, ସେଇ ଚୈତ୍ୟ ପୁରୁଷ ହଉଛନ୍ତି ସେଇ ଯୋଉ ସେଲ୍ଫ, ତାଙ୍କର ରିପ୍ରେଜେଣ୍ଟେଟିଭ। ଏଇ ସୃଷ୍ଟି ଭିତରେ ତାଙ୍କର ରିପ୍ରେଜେଣ୍ଟେଟିଭ ସେଇ ସ୍ତରର। ସେମିତି ମନ ଭିତରେ ରହିଛନ୍ତି ମନୋମୟ ପୁରୁଷ, ସେ ତାଙ୍କର ରିପ୍ରେଜେଣ୍ଟେଟିଭ। ପ୍ରାଣ ଭିତରେ ରହିଛନ୍ତି ପ୍ରାଣମୟ ପୁରୁଷ, ଶରୀର ଭିତରେ ରହିଛନ୍ତି ଅନ୍ନମୟ ପୁରୁଷ। ଏମାନେ ସମସ୍ତେ ହଉଛନ୍ତି ବିଭିନ୍ନ ସ୍ତରରେ ଥିବା ତାଙ୍କର ରିପ୍ରେଜେଣ୍ଟେଟିଭ। ଆମେ ସହଜରେ ଆମର ରିପ୍ରେଜେଣ୍ଟେଟିଭଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା, ଯେମିତି ଚୈତ୍ୟ ପୁରୁଷଙ୍କ ସହିତ ଆମେ ସହଜରେ ସମ୍ପର୍କ ସ୍ଥାପନ କରିପାରିବା। ତାପରେ ଚୈତ୍ୟ ପୁରୁଷଙ୍କ ମାଧ୍ୟମ ଦେଇକି ଆମେ ଜୀବାତ୍ମାଙ୍କ ପାଖରେ ପହଞ୍ଚି ପାରିବା ବା ଆମର ସେଲ୍ଫ ସମ୍ବନ୍ଧରେ ଜ୍ଞାନ ପାଇପାରିବା। ତାଙ୍କୁ ସେଣ୍ଟ୍ରାଲ ବିଙ୍ଗ ମଧ୍ୟ କୁହାଯାଏ। ସେଣ୍ଟ୍ରାଲ ବିଙ୍ଗ ଜୀବାତ୍ମାକୁ ହିଁ ପ୍ରକୃତରେ ସେଣ୍ଟ୍ରାଲ ବିଙ୍ଗ କୁହାଯାଏ। ବେଳେ ବେଳେ ସେଣ୍ଟ୍ରାଲ ବିଙ୍ଗ କହିଲେ ଆମର ଚୈତ୍ୟ ପୁରୁଷକୁ ବି ବୁଝାଏ। ଏଇ ଦୁଇଟି ଯାକ କୋଉ କୋଉ ଜାଗାରେ କୋଉଠି ଆପ୍ଲିକେବଲ ହୁଏ, କିନ୍ତୁ ଏଇ ଦୁଇଟି ଯାକ ଆମର ସେଣ୍ଟ୍ରାଲ ବିଙ୍ଗ, କେନ୍ଦ୍ରୀୟ ସତ୍ତା ବୋଲିକି କୁହାଯାଏ। କିନ୍ତୁ ସାଧାରଣ ଭାବରେ ଆମେ ଆଲୋଚନା କରିବାକୁ ଗଲେ ଆମେ ଜାଣିବା ଆମର ସେଲ୍ଫ ହିଁ ହଉଛି ଆମର ସେଣ୍ଟ୍ରାଲ ବିଙ୍ଗ। ସିଏ ଆମର କେନ୍ଦ୍ରରେ ଅଛନ୍ତି, କେନ୍ଦ୍ରୀୟ ସତ୍ତା। କିନ୍ତୁ ତାଙ୍କର ରିପ୍ରେଜେଣ୍ଟେଟିଭ ଯେହେତୁ ଚୈତ୍ୟ ସ୍ତରରେ ଏଇଠି ଅଛନ୍ତି, ତାଙ୍କୁ ମଧ୍ୟ ସେଣ୍ଟ୍ରାଲ ବିଙ୍ଗ କୁହାଯାଇପାରେ। ସୋ ଉଭୟଙ୍କୁ ବୁଝାଏ ସେଣ୍ଟ୍ରାଲ ବିଙ୍ଗ ମାନେ କେନ୍ଦ୍ରୀୟ ସତ୍ତା କହିଲେ। ତାପରେ ଯୋଉ ସବଟାଇଟଲ କୁ ଆମେ ଆଲୋଚନା କରିବା, ସେଇ ସବଟାଇଟଲଟି ହେଉଛି ଫିଟନେସ୍ ଫର ଯୋଗ। ଯୋଗ କରିବା ପାଇଁ ଆମର ଉପଯୁକ୍ତତା, ଆମେ ଫିଟ୍ ଅଛୁ କି ନାହିଁ ଯୋଗ କରିବା ପାଇଁ, ତା ସମ୍ବନ୍ଧରେ ଯୋଉ ପତ୍ର ଗୁଡ଼ିକ ପ୍ରଭୁ ଲେଖିଛନ୍ତି ସେଇଗୁଡ଼ିକ ଆମେ ଆଲୋଚନା କରିବା ବର୍ତ୍ତମାନ। ପ୍ରଥମ ପତ୍ରଟି ଏଇଭଳି: Nobody is fit for the sadhana. କେହି ବି ସାଧନା କରିବା ପାଇଁ ଉପଯୁକ୍ତ ନୁହନ୍ତି। ସିଧାସଳଖ ଗୋଟିଏ କଥା କୁହାହେଇଗଲା, nobody is fit for the sadhana. ତାହେଲେ ସାଧନା କରିବା କେମିତି, ସେଇ କଥା ବର୍ତ୍ତମାନ ଦେଖିବା। ପ୍ରଭୁ କହୁଛନ୍ତି, nobody can do it by his sole capacity. କେବଳ ନିଜର ସାମର୍ଥ୍ୟକୁ ବ୍ୟବହାର କରିକି କେହି ମଧ୍ୟ ସାଧନା କରିପାରିବେ ନାହିଁ। It is a question of preparing oneself to bring in fully the force, not one's own, that can do it with one's consent and aspiration. ପ୍ରକୃତରେ ପ୍ରଶ୍ନ ହେଉଛି, ଆମେ ନିଜକୁ ପ୍ରସ୍ତୁତ କରୁଛେ କଣ କରିବା ପାଇଁ? ପୂର୍ଣ୍ଣ ମାତ୍ରାରେ ଏକ ଶକ୍ତିକୁ ଆମ ଭିତରେ କ୍ରିୟା କରିବାକୁ ଦେବା ପାଇଁ। ଆମେ ଗୋଟେ ଶକ୍ତି ଓହ୍ଲେଇ ଆସୁ ଆଉ ଆମ ଭିତରେ କ୍ରିୟା କରୁ, ଆମେ ତା ପାଇଁ ନିଜକୁ ପ୍ରସ୍ତୁତ କରୁ। ସେଇ ପ୍ରସ୍ତୁତି ଉପରେ ନିର୍ଭର କରେ ସେଇ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରକୁ ଅବତରଣ କରିକି କ୍ରିୟା କରିବ କି ନାହିଁ। ଏଇ ଶକ୍ତିଟି ଏକ ଉର୍ଦ୍ଧ୍ୱତର ଶକ୍ତି, ଆମ ଭିତରେ ଥିବା ଶକ୍ତି ସେଇ ଶକ୍ତିକୁ ବୁଝାଏନି, କିନ୍ତୁ ସେଇ ଶକ୍ତି ଯେତେବେଳେ ଅବତରଣ କରିବ ଆମ ଭିତରେ, ତାକୁ ଆମେ ଆମର ଅନୁମତି ପ୍ରଦାନ କରିବା ଦରକାର, ଆଉ ସିଏ ଆମ ଭିତରେ ଅବତରଣ କରୁ ତା ପାଇଁ ଆମକୁ ଆସ୍ପୃହା କରିବା ଦରକାର। ଆମର ସମ୍ମତି ଆଉ ଆମର ଆସ୍ପୃହା, ଏଇ ଦୁଇଟି ଯାକର ସମ୍ମିଶ୍ରଣରେ ସେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ ଅବତରଣ କରେ ଆଉ ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରେ। ତା ମାନେ ହଉଛି, ଏଠି ସିଧାସଳଖ ଆମେ ବୁଝିବା, ଆମେ କେହି ବି ସାଧନା କରିବା ପାଇଁ ଉପଯୁକ୍ତ ନୋହୁଁ। ସାଧନା ଭଗବାନ ହିଁ କରନ୍ତି, ସିଏ ହିଁ ସାଧନା, ସିଏ ହିଁ ସାଧକ। ପ୍ରକୃତରେ ଭଗବାନ କରନ୍ତି। ଆମେ ଭାବୁ ଆମେ ନିଜେ କରୁଛୁ, କିନ୍ତୁ ଆମ ଦ୍ଵାରା କିଛି ବି ହବ ନାହିଁ, ଆମେ କିଛି ବି କରିପାରିବା ନାହିଁ, ଆମେ ସମସ୍ତେ ଅଜ୍ଞାନତାରେ ଉବୁଟୁବୁ ହଉଛେ। ଆମେ କରିବା କେମିତି? ଆମ ଭିତରେ ଯେଉଁ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ଆମେ ଚାହୁଁଛୁ, ସେଗୁଡ଼ିକ କେବଳ ଉର୍ଦ୍ଧ୍ୱତର ଭଗବତ ଶକ୍ତି ର କାର୍ଯ୍ୟ ଫଳରେ ହିଁ ସମ୍ଭବପର ହେଇପାରିବ। ଆମ ନିଜର ସାମର୍ଥ୍ୟ ଦ୍ଵାରା ଏଇ ସବୁ ଜିନିଷ ସମ୍ଭବପର ହେଇପାରିବ ନାହିଁ। ତାମାନେ ଆମେ ଉଚ୍ଚତର ଶକ୍ତିକୁ ଆମ ଭିତରେ କିଭଳି ଭାବରେ ଓହ୍ଲେଇବା ଆଉ ତାକୁ ଆମ ଭିତରେ କ୍ରିୟା କରିବା ପାଇଁ ସମ୍ମତି ପ୍ରଦାନ କରିବା, ଏଇଟା ପାଇଁ ଆମକୁ ପ୍ରସ୍ତୁତିର ଆବଶ୍ୟକ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, it is useless to raise the question of fitness. ଏଗୁଡ଼ିକ ପୁରାପୁରି ଅନାବଶ୍ୟକ ଏଇ ପ୍ରଶ୍ନ ଉଠେଇବାଟା ଯେ ଆମେ ଉପଯୁକ୍ତ କି ନୁହେଁ। କଣ ପାଇଁ? No one is fit. କେହି ତ ବି ତା ପାଇଁ ପ୍ରସ୍ତୁତ ନୁହନ୍ତି, କେହି ବି ଉପଯୁକ୍ତ ନୁହନ୍ତି। ସେଥିପାଇଁ ଏ ପ୍ରଶ୍ନ ହିଁ ଉଠେଇବା କଥା ନୁହେଁ। ଜଣେ ଅଧେ କିଏ ଯଦି ଉପଯୁକ୍ତ ହେଇଥାନ୍ତା, ତାହେଲେ ଇଏ ଫିଟ୍ କି ସିଏ ଫିଟ୍ କି ସିଏ ଫିଟ୍, ଆମେ ଏଇ ପ୍ରଶ୍ନ ପଚାରି ପାରନ୍ତେ। ଯେହେତୁ କେହି ବି ଫିଟ୍ ନୁହନ୍ତି, ଆମେ ଏଇଭଳିଆ ପ୍ରଶ୍ନ ଉଠେଇବାରେ ଅନାବଶ୍ୟକ। For all human beings are full of faults and incapacities. ସବୁ ମନୁଷ୍ୟମାନଙ୍କ ଭିତରେ ରହିଛି କେତେ ଗୁଡ଼ିଏ ପ୍ରକାରର ଭୁଲ ରହିଛି, କେତେ ଗୁଡ଼ିଏ ଫଲ୍ଟ ରହିଛି, ଆଉ ସମସ୍ତଙ୍କ ଭିତରେ ରହିଛି ଅସାମର୍ଥ୍ୟତା। Even the greatest sadhaks are not free. ସବୁଠାରୁ ଯୋଉ ବୃହତ ସାଧକ ମାନେ ଅଛନ୍ତି, ମହାନ ସାଧକ ଗଣ ରହିଛନ୍ତି, ସେମାନଙ୍କ ଭିତରେ ବି ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ରହିଥାଏ। ହଁ, ଆମେ ଏଭଳି କହିପାରିବା, ଆମ ଭିତରେ ଥିବା ତ୍ରୁଟି ବିଚ୍ୟୁତିର ସଂଖ୍ୟା ବହୁତ ହେଇଥିଲେ ତାଙ୍କ ଭିତରେ ଅପେକ୍ଷାକୃତ କମ ତ୍ରୁଟି ବିଚ୍ୟୁତି ଥିବ। କିନ୍ତୁ ତ୍ରୁଟି ସମସ୍ତଙ୍କ ପାଖରେ ରହିଛି, ଯେତେ ବଡ ମହାନ ସାଧକ ହୁଅନ୍ତୁ ନା କାହିଁକି। It is a question only of aspiration, of believing in the divine grace and letting the divine work in you, not making a refusal. ପ୍ରଶ୍ନ ହଉଛି, ଆମେ ପରିବର୍ତ୍ତନ ଚାହୁଁ କି? ଯିଏ ଚାହିଁବ ସିଏ ଆସ୍ପୃହା କରିବ। ଯିଏ ପ୍ରକୃତରେ ଚାହିଁବ ସିଏ ଆସ୍ପୃହା କରିବ। ଆଉ ଯିଏ ପ୍ରକୃତରେ ଚାହୁଁଥିବ ସିଏ ଯଦି ଆସ୍ପୃହା କରେ ଆଉ ବିଶ୍ୱାସ ରଖେ ଯେ ଭଗବତ କୃପା ସଦୟ ହେଇକି ତା ପାଖକୁ ସେଇ ଭଗବତ ଶକ୍ତିଙ୍କୁ ପଠେଇବେ, ଯିଏ ଆମ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବ, ତାହେଲେ କାର୍ଯ୍ୟଟି ଆଗକୁ ଯିବ। ଏଇ କାର୍ଯ୍ୟ ଯେତେବେଳେ ଭଗବତ ଶକ୍ତି ଆମ ଭିତରକୁ ଓହ୍ଲେଇ ଆସେ, ସେତେବେଳେ ହିଁ ଆରମ୍ଭ ହୁଏ। କିନ୍ତୁ ସେଇ ଭଗବତ ଶକ୍ତିକୁ ଆମେ ସମ୍ମତି ପ୍ରଦାନ କରିବା ଦରକାର। ଆମେ ଯଦି ସେଠି ତାକୁ ମନା କରିଦେବା, ଭଗବତ ଶକ୍ତି ଓହ୍ଲେଇ ଆସିବ, ଆମେ ତାକୁ ଯଦି ଆମର ସମ୍ମତି ପ୍ରଦାନ କରିବା ନାହିଁ, ତାହେଲେ ମଧ୍ୟ ସେ କ୍ରିୟା କରିପାରିବ ନାହିଁ। ଭଗବତ ଶକ୍ତିକୁ ଆସ୍ପୃହା ମାଧ୍ୟମରେ ଆମ ଭିତରକୁ ଅବତରିତ କରେଇକି ନେଇ ଆସିବା ଆବଶ୍ୟକ। ଆଉ ସେ ଭଗବତ ଶକ୍ତି ଆମ ଭିତରେ କ୍ରିୟା କରୁ, ତା ପାଇଁ ଆମେ ଆମର ସମ୍ମତି ବି ପ୍ରଦାନ କରିବା ଦରକାର। ଆମେ ମନେ ରଖିବା ଦରକାର, ଆମ ଭିତରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି, ଆମ ଭିତରେ ଅନେକ ଅସାମର୍ଥ୍ୟତା ରହିଛି। ଯେତେ ବଡ ସାଧକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଭିତରେ ତ୍ରୁଟି ବିଚ୍ୟୁତି ରହିଛି ଆଉ ଅସାମର୍ଥ୍ୟତା ରହିଛି। ସେମାନେ ସମସ୍ତେ ଭଗବତ କୃପା ଉପରେ ନିର୍ଭରଶୀଳ, ଭଗବତ ଶକ୍ତି ଉପରେ ନିର୍ଭରଶୀଳ, ଯାହା ସେମାନଙ୍କ ମଧ୍ୟରେ କାମ କରି ତାଙ୍କ ଭିତରେ ନେଇ ଆସେ, ତାଙ୍କ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ନେଇ ଆସେ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "It is difficult to say that any particular quality makes one fit or the lack of it unfit." ଏଗୁଡ଼ିକ ନିଶ୍ଚିତ ଭାବରେ ଅସୁବିଧାଜନକ କହିବା ପାଇଁ ଯେ ଗୋଟିଏ ପର୍ଟିକୁଲାର ଗୁଣ ଜଣକୁ ଉପଯୁକ୍ତ କରିପାରିବ ଆଉ ସେଇଟା ଯଦି ନଥିବ ସିଏ ଅନୁପଯୁକ୍ତ ବୋଲି କୁହାଯିବ। ଗୋଟିଏ ପର୍ଟିକୁଲାର କ୍ୱାଲିଟି ଆମକୁ ଉପଯୁକ୍ତ କରେ ଆଉ ସିଏ ନଥିଲେ ଆମେ ଅନୁପଯୁକ୍ତ, ଏଇଭଳିଆ କହିବା ଭାରି ଅସୁବିଧାଜନକ। One may have strong sex impulses, doubts, revolts and yet succeed in the end. ଆମ ଭିତରେ କାମ ବାସନାର ପ୍ରବୃତ୍ତି ବହୁତ ଅଧିକା ଥାଇପାରେ, ଆମ ଭିତରେ ଅନେକ ଗୁଡ଼ିଏ ସନ୍ଦେହ ବି ଥାଇପାରେ, ଆମେ ଅନେକ କ୍ଷେତ୍ରରେ ବିଦ୍ରୋହ ବି କରିପାରୁ, ତଥାପି ମଧ୍ୟ ଶେଷରେ ଆମେ ଜୟଯୁକ୍ତ ହଉ। While another may fail. ଆଉ ଠିକ ସେହିପରି ଆଉ ଜଣେ ଅସଫଳ ବି ହେଇପାରେ। ଏଇ ସବୁଯାକ ଥିବା ସତ୍ତ୍ୱେ ଜଣେ ସଫଳତା ଅର୍ଜନ କରିପାରେ, ଏଇ ସବୁଯାକ ଥାଇକି ମଧ୍ୟ ଜଣେ ଅସଫଳ ବି ହେଇପାରେ। ତା ମାନେ ଗୋଟେ ପର୍ଟିକୁଲାର କ୍ୱାଲିଟି ଥିଲେ ସିଏ ସଫଳ ହବ ଆଉ ସେଇଟା ନଥିଲେ ସିଏ ଅସଫଳ ହବ, ଏମିତି ଆମେ କିଛି କହିପାରିବା ନାହିଁ। ବହୁତ ଡିଫିକଲ୍ଟ ଏଇଟା କହିବା। If one has a fundamental sincerity, ଏଇଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ଜଣକ ଭିତରେ ଯଦି ମୌଳିକ ନିଷ୍ଠାପରତା ଅଛି, a will to go through in spite of all things and readiness to be guided, that is the best security in the sadhana. ଜଣକ ଭିତରେ ମୌଳିକ ନିଷ୍ଠାପରତା ଯଦି ଥାଏ, ତା ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ, ଯେକୌଣସି ଅବସ୍ଥାରେ ହଉନା କାହିଁକି, ଯାହା ଆସୁନା କାହିଁକି ବାଧାବିଘ୍ନ ମୋ ଜୀବନରେ, ମୁଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଯିବି, ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ଆଉ ମୁଁ ସବୁବେଳେ ପ୍ରସ୍ତୁତ ଥିବି, ଯେମିତିକି ମତେ ଯାହା ବି ଗାଇଡେନ୍ସ ମିଳିବ ମୁଁ ତାକୁ ଫଲୋ କରିକି ଆଗକୁ ଯିବି। ଏଇଟା ହଉଛି ସାଧନାର ସବୁଠାରୁ ବଡ ସିକ୍ୟୁରିଟି। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Fitness for yoga is a very relative term. The real fitness comes by the soul's call and the power to open oneself to the divine." ଯୋଗ ପାଇଁ ଆମେ ଉପଯୁକ୍ତ କି ନୁହେଁ, ତାହା ଏକ ଆପେକ୍ଷିକ ଗୋଟିଏ ଶବ୍ଦ। ପ୍ରକୃତରେ ଦେଖିବାକୁ ଗଲେ ଆମେ ଉପଯୁକ୍ତ କି ନାହିଁ, ସେଇଟା ନିର୍ଭର କରେ ଆମର ଆତ୍ମା କେତେ ଦୂର ସେଇ ସବୁ ଚାହୁଁଛି, ଆମର ଅନ୍ତରାତ୍ମା କେତେ ଦୂର ସେ ଏକ ଡାକରା ପାଇଛି, ଆଉ ସିଏ କେତେ ଦୂର ସମର୍ଥ ହେଉଛି ନିଜକୁ ଭଗବାନଙ୍କ ଆଡକୁ ଖୋଲି ଧରିବା ପାଇଁ। ଦୁଇଟି ଜିନିଷ ଆମେ ଦେଖୁ। ଫିଟନେସ୍ କହିଲେ ଆମେ ଆମର ପ୍ରଭୁ ପୁରା ସିଧାସଳଖ କହିଦେଇଛନ୍ତି, ତୁମର ଆତ୍ମା ଯଦି ତୁମକୁ ଡାକୁଛି କିମ୍ବା ଭଗବାନଙ୍କର ଡାକରା ଯଦି ତୁମର ଅନ୍ତରାତ୍ମା ଶୁଣିଛି, ତାହେଲେ ତୁମେ ଏଇ ଯୋଗ ପଥରେ ଅଗ୍ରସର ହୁଅ, ନହେଲେ ଏଇ ଯୋଗ ଭିତରେ ପ୍ରବେଶ ହିଁ କର ନାହିଁ। ସିଧାସଳଖ କୁହାଯାଇଛି, କାହିଁକିନା ସମସ୍ତଙ୍କ ପକ୍ଷରେ ଏଇ ପ୍ରକାରର ସାଧନା ମନୋବୃତ୍ତି ରହିବାଟା ଏକ ଅସମ୍ଭବ ବ୍ୟାପାର। ସମସ୍ତେ ଏଇ ପ୍ରକାରର ଏକ ବହୁତ ଡିଫିକଲ୍ଟ ସାଧନା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ବି ନୁହେଁ। ସୋ ଆମ ଭିତରେ ରହିଥିବା କଣ ଦରକାର? ଆମର ଅନ୍ତରାତ୍ମା ସେଇ ଡାକ ପାଇଛି କି ନାହିଁ, ଆଉ ସେ ନିଜକୁ ଭଗବାନଙ୍କ ଆଡକୁ ଖୋଲି ଧରୁଛି କି ନାହିଁ, ଆମ ଭିତରେ ସେଇ ସାମର୍ଥ୍ୟ ଅଛି କି ନାହିଁ, ଏଇ ଦୁଇଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମର ଉପଯୁକ୍ତତାକୁ ନେଇକି ପ୍ରଶ୍ନ କରାଯାଏ। If you have that, ଯଦି ଏଇ ଦୁଇଟି ତୁମ ଭିତରେ ଅଛି, you have the fitness, ତୁମ ଭିତରେ ତୁମେ ଉପଯୁକ୍ତ। And your past actions cannot stand in the way. ତୁମେ ପୂର୍ବରୁ ଯୋଉ ପ୍ରକାରର କାର୍ଯ୍ୟକଳାପ ସବୁ କରିଛ, ସେଇଗୁଡ଼ିକ କେବେ ବି ତୁମ ପଥରୁଦ୍ଧ କରିପାରିବ ନାହିଁ। The past cannot bind the future. ଅତ୍ୟନ୍ତ ଚମତ୍କାର ଏକ sentence. The past cannot bind the future. ଆମର ଅତୀତ ଆମର ଭବିଷ୍ୟତକୁ ବାନ୍ଧି ରଖିପାରିବ ନାହିଁ। ଅତୀତରେ ଜଣେ ଯାହା ବି କରିଥାଉ, ସିଏ ଭବିଷ୍ୟତରେ ଯାହା ଚାହିଁବ କରିପାରିବ। ଦସ୍ୟୁ ରତ୍ନାକର, ଯିଏ ଯାତ୍ରୀମାନଙ୍କୁ ଲୁଣ୍ଠନ କରୁଥିଲା, ତାଙ୍କୁ ହତ୍ୟା କରୁଥିଲା ତାର ପରିବାରର ଭରଣ ପୋଷଣ ନିମନ୍ତେ, ସେଇ ପ୍ରକାରର ଏକ ବ୍ୟକ୍ତି ସିଏ ମଧ୍ୟ ଋଷି ବାଲ୍ମୀକିରେ ପରିଣତ ହେଇଥିଲେ। କେମିତି? ଭଗବତ କୃପା ସମସ୍ତଙ୍କ ପାଇଁ ରହିଛି। ଚୋରମାନଙ୍କ ପ୍ରତି ଭଗବତ କୃପା ନାହିଁ, ଭଦ୍ର ଲୋକମାନଙ୍କ ପାଇଁ ହିଁ ଭଗବତ କୃପା ଅଛି, ଏଇଭଳିଆ ଆମେ କହିପାରିବା ନାହିଁ। କୃପା ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ପାଇଁ ଗୋଟେ ଜେନେରାଲ ଲେଭେଲରେ ଗୋଟେ କୃପା ରହିଛି। ଆଉ ଭଗବତ କୃପା ଯଦି ଅଛି, କିଛି ବି ଅସମ୍ଭବ ନୁହେଁ। ଜଣେ ଯାହା ଚାହିଁବ ତାହା କରିବାକୁ ସମର୍ଥ ହେଇପାରିବ। ସେଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ୟାକୁ ଅଣ୍ଡରଲାଇନ କରିକି ଆମେ ରଖିବା ଦରକାର। The past cannot bind the future. Of course, you have to finish with it, reject it, and turn into the new ways. Otherwise, the past remains the present. ଅବଶ୍ୟ ଆମକୁ ଏଇ ସବୁକୁ ସମାପ୍ତ କରିବାକୁ ହବ, ୟାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ଆଉ ୟାକୁ ପରିବର୍ତ୍ତିତ କରିବାକୁ ହବ ନୂତନ ଉପାୟ ଗୁଡ଼ିକ ଦ୍ୱାରା। Otherwise the past remains the present. ନହେଲେ ଆମର ଅତୀତ ଆମର ବର୍ତ୍ତମାନ ହେଇକି ରହିଯିବ। But that is the question of the will in you and the soul's call. କିନ୍ତୁ ଏଇ ସବୁ ଆମେ କରିପାରିବା କି ନାହିଁ, ସେଇଟା ଆମର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ ଆଉ ଆମର ଅନ୍ତରାତ୍ମା ଡାକରା ପାଇଛି କି ନାହିଁ ତା ଉପରେ ନିର୍ଭର କରେ। If you are faithful to your soul's call, there is no reason why you should not be able to do yoga. ତୁମେ ଯଦି ତୁମର ଅନ୍ତରାତ୍ମାର ଡାକରା ପ୍ରତି ବିଶ୍ୱସ୍ତ ଥିବ, ତାହେଲେ କୌଣସି ପ୍ରକାରର ମାନେ ନାହିଁ ଯେ ତୁମେ କାହିଁକି ଯୋଗ ପାଇଁ ଉପଯୁକ୍ତ ହବ ନାହିଁ। All that you have to do is to keep your aspiration and not lose the inner connection that has been made. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତୁମକୁ ଯାହା କରିବାକୁ ଅଛି ସେଗୁଡ଼ିକ ହଉଛି ତୁମକୁ ଆସ୍ପୃହା କରିବାକୁ ପଡିବ ଆଉ ଅନ୍ତର ଭିତରେ ଯୋଉ ଏକାଗ୍ରତା ଆଣିବା ଦରକାର, and not lose the inner connection that has been made, ମାନେ ଆମ ଅନ୍ତର ସତ୍ତା ସହିତ ଯୋଉ ସମ୍ପର୍କ ସ୍ଥାପିତ ହୋଇଛି, ସେଇ ସମ୍ପର୍କଟାକୁ ଆମେ ଯେମିତି ହରେଇ ବସିବା ନାହିଁ। Then the mother's thought and the help will be with you and you will find your way. ଏଇଟା ଯଦି ଆମେ କରିପାରିବା, ସେଇ ସମ୍ପର୍କଟାକୁ ଆମେ ଛିନ୍ନ ନ କରିକି ଆମ ଭିତରେ ରଖିପାରିବା, ତାହେଲେ ମାଙ୍କର ଚିନ୍ତା ଆମ ଭିତରକୁ ଆସିବ, ମାଙ୍କର ସାହାଯ୍ୟ ଆମ ପାଖକୁ ଆସିବ ଆଉ ଆମେ ଆମର ଗନ୍ତବ୍ୟ ପଥରେ ଆଗକୁ ଯାଇପାରିବା। ଆମକୁ ପଥ ପ୍ରଦର୍ଶନ କରାଯିବ, ଆମେ କୋଉ ପ୍ରକାରରେ ଆଗକୁ ଯାଇପାରିବା। ଏଠି ଗୋଟେ କଥା ଅଛି ଭଗବତ କୃପାକୁ ନେଇକି ଯେ ସବୁଠାରୁ ଯଦି କିଛି ପାୱାରଫୁଲ ଜିନିଷ ଥାଏ, ସିଏ ହଉଛି ଭଗବତ କୃପା। ଆଉ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି, ଭଗବତ କୃପା କୋଉଠି କାମ କରିବ ଆଉ କୋଉଠି ନ କରିବ, ତା ପାଇଁ କୌଣସି ହଁ, ଟିକେ ଗୋଟେ କଲ୍ ଆସିଗଲା ବୋଲି ଟିକେ ଏପଟ ସେପଟ ହେଇଛି। ଭଗବତ କୃପା କୋଉଠି କାମ କରିବ ଆଉ କୋଉଠି କାମ କରିବ ନାହିଁ, ତା ଉପରେ କେହି ବି କିଛି କରିପାରିବେନି। ସିଏ କୌଣସି ନିୟମ କାନୁନ ଦ୍ଵାରା ଆବଦ୍ଧ ନୁହେଁ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ପ୍ରଭୁ କହୁଛନ୍ତି, ଯଦି ଦସ୍ୟୁ ରତ୍ନାକର ଋଷି ବାଲ୍ମୀକିରେ ପରିଣତ ହେଇପାରିଲା, ବାହାରୁ ସିନା ଜଣା ପଡୁଥିଲା ସିଏ ଏକ ଦସ୍ୟୁ ବୋଲି, କିନ୍ତୁ ତା ଅନ୍ତର ଭିତରେ ସିଏ କୃପା ପ୍ରାପ୍ତ ହେବା ପାଇଁ ପ୍ରସ୍ତୁତ ହେଇସାରିଥିଲା, ଯାହା ଆମକୁ ବାହାରୁ ଦେଖାଯାଉନଥିଲା। ତାକୁ ଇଂରାଜୀରେ କହୁଛନ୍ତି ପ୍ରଭୁ ଷ୍ଟେଟ ଅଫ ଗ୍ରେସ୍। ମାନେ ଭଗବତ କୃପା ପ୍ରାପ୍ତ ହେଇପାରିବ କିଏ? ଭଗବତ କୃପା ପ୍ରାପ୍ତ ହେବା ପାଇଁ ଗୋଟିଏ ଭିତର ପ୍ରସ୍ତୁତି, ଅନ୍ତରର ପ୍ରସ୍ତୁତି ବି ଆବଶ୍ୟକ। କିନ୍ତୁ ପୁଣି ପରବର୍ତ୍ତୀ କାଳରେ କହୁଛନ୍ତି, ସେମିତି ନ ହେଇଥିଲେ ମଧ୍ୟ ଭଗବତ କୃପା ଜଣଙ୍କ କ୍ଷେତ୍ରରେ କାର୍ଯ୍ୟ କରିପାରେ, କାହିଁକି ନା ସେ କୌଣସି ନିୟମ କାନୁନ ଦ୍ଵାରା ଆବଦ୍ଧ ନୁହେଁ। ତ ସମସ୍ତେ ଯାକ ତ ଅନୁପଯୁକ୍ତ, କେହି ବି କହିପାରିବେ ନାହିଁ ମୁଁ ଉପଯୁକ୍ତ ବୋଲି। କାର୍ଯ୍ୟଟି ପ୍ରକୃତରେ ଭଗବତ ଶକ୍ତି ଦ୍ଵାରା ହିଁ କରାଯାଇପାରେ। ସାଧନା କେବଳ ମା ହିଁ କରନ୍ତି ଆମ ଭିତରେ, କିନ୍ତୁ ମା ଜୋର ଜବରଦସ୍ତି ଆମ ଭିତରେ ପରିବର୍ତ୍ତନ ନାହିଁ। ସାଧନା ପାଇଁ ଆମକୁ ସମ୍ମତି ଆସ୍ପୃହା ବି କରିବାକୁ ପଡିବ, ଆମକୁ ସମ୍ମତି ପ୍ରଦାନ ବି କରିବାକୁ ପଡିବ, ତାହେଲେ ଯାଇକି ମା ଆମ ଭିତରେ କାର୍ଯ୍ୟ କରି ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ଆଣନ୍ତି। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "You speak of your possible unfitness, but it is not a question of fitness or unfitness." ତୁମେ କହୁଛ ଯେ ତୁମର ଭିତରେ ସମ୍ଭାବ୍ୟ ଅନୁପଯୁକ୍ତତା ଅଛି ବୋଲିକି, କିନ୍ତୁ ଇଏ ବିଲକୁଲ ବି ଏକ ପ୍ରଶ୍ନ ନୁହେଁ ତୁମେ ଉପଯୁକ୍ତ କି ଅନୁପଯୁକ୍ତ। There is nobody who can go on his own strength or by right of his fitness to the goal of the sadhana.
ସାଧନାର ଯୋଉ ଲକ୍ଷ୍ୟ ରହିଛି, ସେଠି କେହି ବି ପହଞ୍ଚି ପାରିବେ ନାହିଁ ନିଜର ସାମର୍ଥ୍ୟ ଦ୍ୱାରା। ନିଜର ଉପଯୁକ୍ତତାକୁ ଉପଯୋଗ କରିକି ଜଣେ କେହି ବି ସାଧନାର ଲକ୍ଷ୍ୟରେ ଉପନୀତ ହେଇପାରିବେ ନାହିଁ। It is only by the divine grace and reliance on the divine grace that it can be done. କେବଳ ଭଗବତ କୃପା ଆଉ ଭଗବତ କୃପା ଉପରେ ରହିଥିବା ଆମର ବିଶ୍ୱାସ ଦ୍ୱାରା ହିଁ ଏହା ସମ୍ଭବପର ହେଇପାରିବ ସିନା, ଉପଯୁକ୍ତତା ବା ଅନୁପଯୁକ୍ତତା ଦ୍ୱାରା ୟାକୁ ଆମେ ତୌଲି ପାରିବା ନାହିଁ। It is in a strength greater than your own that you must put your first and last reliance. ଏଭଳି ଏକ ପ୍ରକାରର ସାମର୍ଥ୍ୟ ଉପରେ ଆମକୁ ବିଶ୍ୱାସ ସ୍ଥାପନ କରିବାକୁ ପଡିବ, ଯାହା ଆମର ଯୋଉ ସାମର୍ଥ୍ୟ ରହିଛି ତାଠାରୁ ଆହୁରି ଅଧିକ ବଳଶାଳୀ। ଆମର ସାମର୍ଥ୍ୟ ଠାରୁ ଅଧିକ ଏକ ବଳଶାଳୀ ସାମର୍ଥ୍ୟର ଆବଶ୍ୟକତା ଅଛି। ଯଦି ତା ଉପରେ ଆମେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେ ସାଧନାରେ ଆଗେଇ ଯାଇପାରିବା। If your faith falters, you have to call on that to sustain you. ଯଦି ଆମର ବିଶ୍ୱାସ ଦୋହଲି ଯାଏ, ତାହେଲେ ଆମେ ପୁଣି ସେଇ ଶକ୍ତି, ସେଇ ଭଗବତ କୃପାକୁ ଡାକ ପକେଇବାକୁ ପଡିବ, ଯେମିତି କି ଯାହାର ସାହାଯ୍ୟରେ କି ଆମେ ଆଗକୁ ଯାଇପାରିବା। If your force is insufficient against the ill will and opposition that surround you, open yourself to receive that force in its place. ଯଦି ତୁମର ଶକ୍ତି ଯଥେଷ୍ଟ ନ ହୁଏ, ଯୋଉ ପ୍ରକାରର ଆମ ପ୍ରତି ଇଲୱିଲ୍ ଅଛି, ଆମକୁ ଯୋଉ ପ୍ରକାରର ବାଧା ଦିଆଯାଉଛି, ଆମ ପ୍ରତି ଏକ ଖରାପ ଭାବନା ଅନ୍ୟମାନଙ୍କର ରହିଛି, ଆମ ଚାରିପଟେ ଘେରିକି ରହିଛି, ତାହେଲେ ଆମକୁ କଣ କରିବାକୁ ପଡିବ? ଖୋଲି ଧରିବାକୁ ପଡିବ, ଯେମିତିକି ସେ ଉର୍ଦ୍ଧ୍ୱତର ଏକ ଶକ୍ତି ଆମ ଭିତରେ ପ୍ରକାଶ କରିକି, ଆମ ଭିତରେ ପ୍ରବେଶ କରିକି ସେଇ ଯୋଉ ଅସୁବିଧାଟି ରହିଛି, ଯୋଉ ବାଧାବିଘ୍ନଟି ରହିଛି, ଯୋଉ ପ୍ରକାରର ଅବସ୍ଥାଟି ସୃଷ୍ଟି କରିଛି ଆମକୁ ଆଗେଇ ନ ନେବା ପାଇଁ, ତାକୁ ସିଏ ଭାଙ୍ଗିବ ଆଉ ଆମକୁ ଆଗେଇବାରେ ସାହାଯ୍ୟ କରିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "The Mother's help and mine are always there for you." ପ୍ରଭୁ କହୁଛନ୍ତି, ମାଙ୍କର ସାହାଯ୍ୟ ଆଉ ମୋର ମଧ୍ୟ ସର୍ବଦା ତୁମ ସାଙ୍ଗରେ ରହିଛି। You have only to turn fully towards it. ତୁମକୁ କେବଳ ସେଇ ସାହାଯ୍ୟ ପ୍ରତି ପୂର୍ଣ୍ଣ ମାତ୍ରାରେ ଉନ୍ମୁକ୍ତ ରହିବାକୁ ପଡିବ। ତାପରେ ଯାଇକି ସିଏ ତୁମ ଉପରେ କ୍ରିୟା କରିବାକୁ ଆରମ୍ଭ କରିବ। What has come across is these wrong ideas about your unfitness. ମଝିରେ ଗୋଟିଏ ଭୁଲ ଜିନିଷ ତୁମ ଭିତରକୁ, ଭୁଲ ଧାରଣା ତୁମ ଭିତରକୁ ପ୍ରବେଶ କରିଛି ଯେ ତୁମେ ଏଇ ଯୋଗ ପାଇଁ ଅନୁପଯୁକ୍ତ ବୋଲି। About bad things in you that prevent you from receiving the Mother's grace. ଆଉ ତୁମ ଭିତରେ ଏଭଳି ଏକ ଧାରଣା ସୃଷ୍ଟି ହେଇଛି ଯେ ତୁମ ଭିତରେ ଯୋଉ ଖରାପ ଜିନିଷ ଗୁଡିକ ରହିଛି, ସେଇଗୁଡିକ ହିଁ ବାଧା ଦଉଛି ମାଙ୍କର କୃପାକୁ ଗ୍ରହଣ କରିବା ପାଇଁ। About the lack of aspiration which prevents you from having realization and experience. ଆଉ ତୁମ ଭିତରେ ଆବଶ୍ୟକୀୟ ଆସ୍ପୃହା ନଥିବା ଯୋଗୁଁ ତୁମେ ଉପଲବ୍ଧି ହାସଲ କରିପାରୁନାହଁ, କୌଣସି ପ୍ରକାରର ଅଭିଜ୍ଞତା ମଧ୍ୟ ହାସଲ କରିପାରୁନାହଁ। These thoughts are quite wrong and untrue. କିନ୍ତୁ ଏଇ ପ୍ରକାରର ଭାବନା, ଏଇ ପ୍ରକାରର ଚିନ୍ତାଧାରା ପୁରା ମାତ୍ରାରେ ଭୁଲ ଆଉ ଅସତ୍ୟ ମଧ୍ୟ। They are not even your own thoughts. They are suggestions thrown on you. ସେଗୁଡ଼ିକ ବି ତୁମର ନିଜର ଚିନ୍ତାଧାରା ନୁହେଁ। ଏଇଗୁଡ଼ିକ ସବୁ ସଜେସନ ଗୁଡ଼ିକ, ଏଗୁଡ଼ିକ ତୁମ ଉପରକୁ ଫିଙ୍ଗା ଯାଇଛି, ଫୋପଡ଼ା ଯାଇଛି। Just as they are thrown on the other sadhaks and intended to produce depression. ଆଉ ଅନ୍ୟ ସାଧକ ମାନଙ୍କ ଉପରକୁ ମଧ୍ୟ ଏଇ ପ୍ରକାରର ସଜେସନ୍ସ ଗୁଡାକ ଫୋପଡ଼ା ଯାଇଥାଏ, ଯେମିତି କି ସେମାନେ ଗୋଟେ ବିଷାଦଗ୍ରସ୍ତ ଅବସ୍ଥାକୁ ଚାଲି ଆସିବେ। ସେଥିପାଇଁ ମା ସବୁବେଳେ କୁହନ୍ତି ସାଧକ ମାନଙ୍କୁ, ତୁମେ ଯଦି ସବୁଠାରୁ ଭଲ ଯଦି କିଛି କାମ କରିପାରିବ, ସେଇଟା ହଉଛି ସର୍ବଦା ଖୁସି ରୁହ। ଚମ୍ପକଲାଲଜୀଙ୍କୁ ଗୋଟେ ପତ୍ରରେ ଲେଖି ମା କହିଲେ, "Smile always, under all circumstance, always smile." ତାମାନେ ସର୍ବଦା ଖୁସି ରୁହ, ସର୍ବଦା ହସ ହସ ଅବସ୍ଥାରେ ରୁହ, ଯେକୌଣସି ଅବସ୍ଥାରେ ତୁମେ ଥାଅ ନା କାହିଁକି। କାହିଁକି ନା ଏଇ ପଥ ବହୁତ କଠିନ, ମାର୍ଗ ବହୁତ କଷ୍ଟକର। ସେଥିପାଇଁ ଆମକୁ ଏଥିରେ ତିଷ୍ଠି ରହିବାକୁ ହେଲେ ଆମକୁ ସର୍ବଦା ଖୁସି ରହିବାକୁ ପଡିବ। ଆମେ ଯଦି ଆମ ଭିତରେ ବିଷାଦଗ୍ରସ୍ତତାକୁ ସ୍ଥାନ ଦଉ, ତା ମାନେ ହଉଛି ଆମେ ଅଦିବ୍ୟ ଶକ୍ତିମାନଙ୍କୁ ଆମ ଭିତରେ ରହିବାକୁ ସ୍ଥାନ ଦେଇଦେଲେ। ଅଦିବ୍ୟ ସବୁ ଶକ୍ତି ଗୁଡ଼ିକ ସେମାନେ ସବୁବେଳେ ଚାହାନ୍ତି ଯେମିତି ଆମେ ସାଧନାରେ ବେଶୀ ଅଗ୍ରଗତି କରି ନପାରୁ। ସେମାନେ ସମସ୍ତେ ଜାଣନ୍ତି ଯେ ଭଗବତ ସାମ୍ରାଜ୍ୟ ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ, କିନ୍ତୁ ଯେତେ ଡେରି କରିହବ ତା ପାଇଁ ସେମାନେ ପ୍ରାଣପଣେ ଉଦ୍ୟମ କରୁଥାନ୍ତି। ତ ଆମକୁ ପଥହରା କରିବାକୁ କିମ୍ବା ଆମକୁ ଡେରିରେ ପହଞ୍ଚିବା ପାଇଁ ଲକ୍ଷ୍ୟସ୍ଥଳରେ ସବୁବେଳେ ସେମାନଙ୍କର ଉଦ୍ୟମ ଜାରି ରହିଥାଏ। ଆମେ ଯାହା ସବୁ ଆମର ନିଜର ଚିନ୍ତା ବୋଲିକି କହୁ, ସେଗୁଡ଼ିକ ପ୍ରକୃତରେ ଆମର ନିଜର ଚିନ୍ତା ନଥାଏ। ଆମ ଭିତରକୁ ଏଇ ପ୍ରକାରର ଭୁଲ ଧାରଣା ଗୁଡ଼ିକ ଆମ ଭିତରକୁ ପ୍ରବେଶ କରାଯାଇଥାଏ। ସେମାନେ ସିଷ୍ଟମେଟିକାଲି ଏଇ ସବୁ ଜିନିଷ ଆମ ଭିତରକୁ ପୁରେଇଥାନ୍ତି ଯେ ଆମେ ସାଧନା କରିବା ପାଇଁ ଅନୁପଯୁକ୍ତ, ତୁମ ଭିତରେ ଏତେ ଖରାପ ଜିନିଷ ଅଛି, ତୁମେ କେବେ ବି ମାଙ୍କର କୃପା ହାସଲ କରିପାରିବ ନାହିଁ, ତୁମ ଭିତରେ ଆସ୍ପୃହା ନାହିଁ, ସେଇଥିପାଇଁ ତୁମେ କେବେ ବି ଉପଲବ୍ଧି ପାଇପାରିବ ନାହିଁ କି କୌଣସି ପ୍ରକାରର ଅଭିଜ୍ଞତା ପ୍ରାପ୍ତ ହେଇପାରିବ ନାହିଁ। ଏଗୁଡ଼ିକ ସବୁ ଯାକ ଭୁଲ ଜିନିଷ, ଏଗୁଡ଼ିକ ବିଲକୁଲ ବି ସତ ନୁହେଁ, ଏଗୁଡ଼ିକ ତୁମର ନିଜର ବି ଚିନ୍ତା ନୁହେଁ, ସେଇ ଚିନ୍ତା ଗୁଡ଼ିକ ତୁମ ଭିତରକୁ ପ୍ରବେଶ କରାଯାଇଛି ତୁମ ସାଧନାରେ ବାଧା ସୃଷ୍ଟି କରିବା ପାଇଁ। ଏଇଗୁଡ଼ିକ ସମସ୍ତ ସାଧକ ମାନଙ୍କୁ ପାଖକୁ ଏଇ ପ୍ରକାରର ସଜେସନ୍ସ ଆସିଥାଏ। ଆଉ ତା ଏଇ ସବୁ ସଜେସନ୍ସ ଗୁଡ଼ିକର ଲକ୍ଷ୍ୟ ହଉଛି ତୁମକୁ ଏକ ବିଷାଦଗ୍ରସ୍ତ ଅବସ୍ଥାକୁ ନେଇ ଆସିବା। There is no unfitness, no bad thing inside that comes across. ଆମ ଭିତରେ କୌଣସି ପ୍ରକାର ଅନୁପଯୁକ୍ତତା ନାହିଁ, କୌଣସି ପ୍ରକାର ଖରାପ ଜିନିଷ ନାହିଁ ଯାହା ଆମର ପଥ ଓଗାଳିବାକୁ ଆସିଯାଏ ଆଗକୁ। No lack of aspiration, ଆମ ଭିତରେ ଆସ୍ପୃହାର ମଧ୍ୟ କମି ନଥାଏ, causing the cessation of experience, ଯାହାକି ଆମର ଅନୁଭୂତି ଆମ ଭିତରକୁ ଆଣିବାକୁ ଦିଏ ନାହିଁ। It is the depression, the self distrust, the readiness to despair which are the only cause. There is no other. ଆମ ଭିତରେ ଯଦି ଏଇ ପ୍ରକାରର ବିଷାଦଗ୍ରସ୍ତ ଅବସ୍ଥା ଚାଲି ଆସେ, ଆମେ ନିଜକୁ, ଆମ ନିଜ ଉପରେ ଆମେ ବିଶ୍ୱାସ ହରେଇ ବସୁ, ଆମେ ପ୍ରସ୍ତୁତ ହେଇଯାଉ ଗୋଟେ ହତାଶାର ଅବସ୍ଥା ଭିତରକୁ ପ୍ରବେଶ କରିବା ପାଇଁ। ଏଇଗୁଡ଼ିକ ହିଁ ମୂଳ କାରଣ, ଅନ୍ୟ କୌଣସି କାରଣ ନାହିଁ। To all sadhaks, as I wrote to you, ଯେମିତିକି ମୁଁ ଲେଖିଛି, ସବୁ ସାଧକ ମାନଙ୍କ ପାଇଁ ତାହା ପ୍ରଯୁଜ୍ୟ। Even to the best and strongest, there comes interruptions in the flow of the sadhana. ଯେତେ ମହାନ ସାଧକ ହେଇଥାନ୍ତୁ ନା କାହିଁକି, ସମସ୍ତ ପ୍ରକାରର ସାଧକ ମାନଙ୍କ ଜୀବନରେ ଏଇ ପ୍ରକାରର ସବୁ ବାଧା ଗୁଡ଼ିକ ଆସିଥାଏ, ଯାହା ଫଳରେ କି ତାଙ୍କର ସାଧନାରେ ଏଇ ସାଧନାରେ କେତେ ଗୁଡ଼ିଏ ଇଣ୍ଟରପ୍ସନ୍ସ ଆସିଥିବାରୁ ସାଧନା ମଝିରେ ଅଟକି ଯାଏ। That is not a cause for thinking oneself unfit. ଏଇଟା ବିଲକୁଲ ବି କାରଣ ନୁହେଁ ଯୋଉଥିପାଇଁ କି ଆମେ ନିଜକୁ ଅନୁପଯୁକ୍ତ ମନେ କରିବା, and wanting to go away with the idea that there is no hope.
ଆଉ ଚାହିଁବା ଯେ ମୁଁ ଏଠାରୁ ପଳେଇଯିବି, କାହିଁକି ନା ମୋ ଉପରେ କୌଣସି ପ୍ରକାରର ଆଶା ନାହିଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। A little quietude would bring back the flow. ଯଦି ତୁମେ କିଛି ସମୟ ପୁରା ଶାନ୍ତ ହେଇକି ରହିବା ଶିଖିବ, ତାହେଲେ ପୂର୍ବ ଅବସ୍ଥା ଫେରି ପାଇବ। You are having the necessary experiences. ତୁମ ଭିତରେ ଥିଲା ଆବଶ୍ୟକୀୟ ଅନୁଭୂତି, the necessary progress, ଆଉ ଆବଶ୍ୟକୀୟ ଅଗ୍ରଗତି, and it was only a coming forward of some difficulties of the physical consciousness that stopped them for a time. କିନ୍ତୁ ତୁମର ଶାରୀରିକ ସ୍ତରରେ କେତେ ଗୁଡ଼ିଏ ଅସୁବିଧା ଯେତେବେଳେ ତୁମ ସାମ୍ନାକୁ ଚାଲି ଆସିଲା, ସେତେବେଳେ ସିଏ ତୁମର ଆଗକୁ ଯିବାର ବାଟଟି ବନ୍ଦ କରିଦେଲା କିଛି ସମୟ ପାଇଁ। That happens to all. ସେଇଟା ତ ସମସ୍ତଙ୍କ ସାଙ୍ଗରେ ହୁଏ। And is not particular to you. କେବଳ ତୁମ ପାଇଁ, ତୁମ ସାଧନାରେ ହିଁ ଏଭଳିଆ ଜିନିଷ ଆସିଛି ସେମିତି ନୁହେଁ। ଯେମିତିକି ମୁଁ ତୁମକୁ ବୁଝେଇଥିଲି ଆଗରୁ, these difficulties always come and have to be overcome. ଏଇ ପ୍ରକାରର ବାଧାବିଘ୍ନ ସର୍ବଦା ଆସିଥାଏ ଆଉ ୟା ଉପରେ ଆମକୁ ବିଜୟ ହାସଲ କରିବାକୁ ପଡିବ। Once overcome by the working of the force, ୟା ଉପରେ ୟାକୁ ଯେତେବେଳେ ଆମେ ଅତିକ୍ରମ କରିଯାଉ ଉର୍ଦ୍ଧ୍ୱତର ଶକ୍ତିର ସାହାଯ୍ୟ ନେଇକି, the sadhana goes on as before. ସାଧନା ପୂର୍ବରୁ ଯେମିତି ଚାଲିଥିଲା ସେଇଭଳିଆ ଆଗେଇ ଚାଲେ। But you began to entertain this wrong idea of unfitness and lack of aspiration as the cause and not entirely depressed. କିନ୍ତୁ ଅସୁବିଧା ହଉଛି, ତୁମେ ଆରମ୍ଭ କରିନେଇଛ ଏଇ ସବୁ ଭୁଲ ଧାରଣାକୁ ତୁମ ଭିତରେ ସ୍ଥାନ ଦେବା ପାଇଁ। କଣ ଭୁଲ ଧାରଣା? ଯେ ତୁମେ ଏଇ ଯୋଗ କରିବା ପାଇଁ ଅନୁପଯୁକ୍ତ ଆଉ ତୁମ ଭିତରେ ଯଥେଷ୍ଟ ପରିମାଣରେ ଆସ୍ପୃହା ନାହିଁ, ଆଉ ୟା ଯୋଗୁଁ ହିଁ ତୁମେ ପୁରାପୁରି ଭାବରେ ଏକ ବିଷାଦଗ୍ରସ୍ତ ଅବସ୍ଥାକୁ ଆସିଯାଇଛ। You must shake all that off. ଏଇ ସବୁକୁ ଝାଡି ଝୁଡିକି ତୁମ ଭିତରୁ ଫୋପାଡ଼ି ଦେବାକୁ ପଡିବ, and refuse to believe in the thought suggestions that come to you. ଆଉ ତୁମେ ପୁରାପୁରି ଭାବରେ ଏଇ ସବୁ ଜିନିଷରୁ ନିଜକୁ ମୁକ୍ତ ରଖିବାକୁ ପଡିବ। ଏଇ ପ୍ରକାରର ଭାବନା ଯୋଉ ତୁମ ଭିତରକୁ ବାହାରୁ ତୁମ ଭିତରକୁ ଛଡା ଯାଇଥାଏ, ତୁମ ଭିତରେ ପ୍ରବେଶ କରେ, ଆଉ ତୁମେ ଯୋଉଟା ଭାବ ଯେ ତୁମର ନିଜର ଚିନ୍ତାଧାରା ବୋଲି, ଏଇ ସବୁକୁ ତୁମ ଭିତରୁ ବାହାର କରିକି ଫୋପାଡ଼ି ଦେବାକୁ ପଡିବ। No sadhak ought ever to indulge thoughts of unfitness and hopelessness. କୌଣସି ବି ସାଧକ ନିଜ ଭିତରେ ଏଇ ପ୍ରକାର ଧାରଣାକୁ ସ୍ଥାନ ଦେବା କଥା ନୁହେଁ। କୋଉ ପ୍ରକାରର ଧାରଣା? ଯେ ଆମ ଭିତରକୁ ଯୋଉ ଚିନ୍ତାଧାରା ଆସେ ଯେ ଆମେ ଅନୁପଯୁକ୍ତ ଆଉ ଆମ ଦେଇ କିଛି ବି ହବ ନାହିଁ, ଏଇ ପ୍ରକାର ଧାରଣାକୁ କୌଣସି ସାଧକ ବି ନିଜ ଭିତରେ ସ୍ଥାନ ଦେବା କଥା ନୁହେଁ। They are quite irrelevant. ସେଗୁଡ଼ିକ ବିଲକୁଲ ବି ଏଇ ଜାଗାରେ ପ୍ରଯୁଜ୍ୟ ନୁହେଁ। କାହିଁକି ନା it is not one's personal fitness and worthiness that makes one succeed. ଜଣକର ବ୍ୟକ୍ତିଗତ ଉପଯୁକ୍ତତା ଆଉ ତାର ୱର୍ଦିନେସ୍ ହିଁ ତାକୁ ସଫଳତା ଆଣିଦିଏ, ଇଏ ବିଲକୁଲ ବି ଠିକ ନୁହେଁ। But the mother's grace and power and the consent of the soul to her grace and the working of her force. ତାହେଲେ ପ୍ରକୃତ ସଫଳତା କେମିତି ଆସେ ନା ମାଙ୍କର କୃପା ଯୋଗୁଁ, ମାଙ୍କର ଶକ୍ତିର କାର୍ଯ୍ୟ ଯୋଗୁଁ, ଆଉ ଆମେ ଆମର ଆତ୍ମା ଦେଇଥିବା ଆମର ଆତ୍ମା ଦେଇଥିବା କନସେଣ୍ଟ ଯୋଗୁଁ। କାହାକୁ କନସେଣ୍ଟ ନା ମାଙ୍କର ଯୋଉ କୃପା କାମ କରୁଛି ତାକୁ ହିଁ ଏଇ କନସେଣ୍ଟ ଆମର ଆତ୍ମା ପ୍ରଦାନ କରିଥାଏ, ଯାହା ଫଳରେ କି ମାଙ୍କର ଶକ୍ତି ଆମ ଭିତରେ କୃପା, ମାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। Turn from these dark thoughts and look to the mother only. ଏଇ ପ୍ରକାରର ଅନ୍ଧକାରାଚ୍ଛନ୍ନ ଚିନ୍ତାଧାରାରୁ ନିଜକୁ ମୁକୁଳେଇ ଆଣି ସିଧାସଳଖ ମାଙ୍କ ଆଡକୁ ଦେଖ। କୌଣସି ପ୍ରକାର ଅଧୈର୍ଯ୍ୟକୁ ସାଙ୍ଗରେ ନେଇକି ନୁହେଁ। କୋଉ ପ୍ରକାର ଅଧୈର୍ଯ୍ୟ ନା ତୁମେ ଚାହୁଁଥିବା ଜିନିଷ ତୁମେ ପାଇବ କି ନାହିଁ, ତୁମର ଏଇଆ କରିବା ଦ୍ୱାରା ଫଳାଫଳ କଣ ହବ, ୟାକୁ ନେଇକି ନୁହେଁ, but with trust and confidence, କିନ୍ତୁ ବିଶ୍ୱାସର ସହ ମାଙ୍କୁ ଅନାଅ, and let her working bring you quietude and the renewal of the progress towards the psychic opening and realization. ସିଧାସଳଖ ସମସ୍ତ ପ୍ରକାରର ବିଶ୍ୱାସର ସହ ମାଙ୍କ ଆଡକୁ ଅନାଅ, ମାଙ୍କ ଆଡକୁ ମୁଖ ଫେରାଅ, ଯେମିତିକି ମାଙ୍କର ଶକ୍ତି ତୁମ ଭିତରେ କ୍ରିୟା କରିବ ଆଉ ତୁମ ଭିତରକୁ ସେଇ ଧୀର ସ୍ଥିରତାକୁ ନେଇ ଆସିବ ଆଉ ଅଗ୍ରଗତି କରିବାର ପୁନଃ ତୁମ ଭିତରେ ସେ ଅଗ୍ରଗତି କରିବାର ଅବସ୍ଥାକୁ ନେଇ ଆସିବ। ଆଉ ଏହି ଅଗ୍ରଗତି ତୁମ ଭିତରେ ଆଣିବ ସେଇ ଚୈତ୍ୟ ସ୍ତରର ଉନ୍ମେଳନ ଆଉ ଚୈତ୍ୟ ଉପଲବ୍ଧି। That will bring surely and without doubt the fuller faith and the love which you seek. ଆଉ ଏଇଟା ହେବା ଦ୍ୱାରା ନିଃସନ୍ଦେହ ତୁମ ଭିତରେ ପୁନଶ୍ଚ 100% ସେଇ ବିଶ୍ୱାସ ମାଙ୍କ ଉପରେ ସ୍ଥାପିତ ହବ ଆଉ ମାଙ୍କର ସେଇ ପ୍ରେମ ତୁମେ ଲାଭ କରିପାରିବ ଯାହା ତୁମେ ଚାହଁ। ଭାଇ ଓ ଭଉଣୀମାନେ, ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। କିନ୍ତୁ ବିଦାୟ ନେବା ପୂର୍ବରୁ ମାଙ୍କର ପାଖରେ ଟିକେ କୃତଜ୍ଞ ହେବା। ଆମେ ଯାହା ଶିଖିଲେ, ଯାହା ଜାଣିଲେ, ତା ପାଇଁ ମାଙ୍କ ପାଖରେ କୃତଜ୍ଞ ହେବା। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।